30 ବର୍ଷ ପରେ ମିଳିଛି ଠିକଣା। 30 ବର୍ଷ ପରେ ମିଳିଛି ନିଖୋଜ ଦାଦନ ଶ୍ରମିକଙ୍କ ଠିକଣା। କେନ୍ଦ୍ରାପଡ଼ା ମହାକାଳପଡ଼ା ମଙ୍ଗଳପୁର ପଞ୍ଚାୟତର କୁମ୍ଭାରପଡ଼ା ଗାଁରେ ନାରାୟଣ ଖଟୁଆଙ୍କ ସାନ ପୁଅ ଶ୍ରୀକାନ୍ତ ଖଟୁଆଙ୍କ 30 ବର୍ଷ ପରେ ଠିକଣା ମିଳିଛି। ପରିବାର ପ୍ରତିପୋଷଣ ପାଇଁ 18 ବର୍ଷ ବୟସରେ ରୋଜଗାର କରିବା ପାଇଁ ନିଜର ଭିଣେଇଙ୍କ ସହିତ ସୁଦୂର ପଞ୍ଜାବକୁ ଚାଲି ଯାଇଥିଲେ ଶ୍ରୀକାନ୍ତ। କିନ୍ତୁ ଗୋଟିଏ ବର୍ଷ କାମ କରିବା ପରେ ସେଠାରେ ନିଖୋଜ ହୋଇଯାଇଥିଲେ। ଏନେଇ ସେ ସମୟରେ ଭିଣେଇଙ୍କ ପରିବାର ଲୋକ ମିଶି ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ କୌଣସି ସନ୍ଧାନ ମିଳିନଥିଲା। ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା ମୃତ୍ୟୁଞ୍ଜୟ ପଣ୍ଡାଙ୍କର ଜଣେ ସମ୍ପର୍କୀୟ ସନ୍ତୋଷ ଆଚାର୍ଯ୍ୟ ଶ୍ରୀକାନ୍ତ ଖଟୁଆଙ୍କ ସହ ମହାରାଷ୍ଟ୍ରର ନନ୍ଦ ଗାଁରେ ଏକ ସାଇ ମନ୍ଦିରରେ ଭେଟ ହୋଇଥିଲା। ଶ୍ରୀକାନ୍ତ ତାଙ୍କର ବାପା ମା ଓ ତାଙ୍କର ଘର ଠିକଣା ଦେଇଥିଲେ। ତେବେ ଶ୍ରୀକାନ୍ତଙ୍କ ଫଟୋ ଓ ତଥ୍ୟ ତାଙ୍କ ପରିବାର ନିକଟରେ ପହଞ୍ଚିବା ପରେ ପରିବାର ଓ ଗାଁ ଲୋକେ ବହୁତ ଖୁସି ପ୍ରକଟ କରିଛନ୍ତି। ଗାଁକୁ ଫେରାଇ ଆଣିବା ପାଇଁ ଓଡ଼ିଶାର ମୋ ପରିବାର ସଦସ୍ୟଙ୍କୁ ଓ ସ୍ଥାନୀୟ ବିଧାୟକଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି। Bureau report, metro TV.
ଆମର ସାନ ଭାଇଟି 30 ବର୍ଷ ହେଲା ନିଖୋଜ ଅଛନ୍ତି। ଆଉ ସେ ଯାଇଥିଲେ ଭଲରେ, ସେ ଭେଣେଇ ଭଉଣୀ ଥିଲେ, ସେ ସିଆଡ଼େ ଥିଲେ। ଆଉ ସେ ତାଙ୍କ ଆୟତ ଭିତରୁ ଯେତେବେଳେ ଖସିଗଲେ, ତାପରେ ଅଣାୟତ ହେଇକରି ବର୍ତ୍ତମାନ ନିଖୋଜ ଅଛନ୍ତି 30 ବର୍ଷ ହେଲା। ଆମେ ତାଙ୍କୁ ଖୋଜୁଛୁ, ପାଉନୁ। ଆଉ ଆପଣ କହୁଛନ୍ତି ଯେତେବେଳେ, ଆମେ ଯେତେବେଳେ ଦେଖିଲୁ ଫଟୋ କି ତାଙ୍କର ପରିଚୟ ପତ୍ର ଆସି ପହଞ୍ଚିଛି, ଆମେ ଚେଷ୍ଟା କରୁଛୁ ଆମ ଭାଇ କେମିତି ଆସି ଆମ ନିକଟରେ ପହଞ୍ଚିବ। ଆଉ ଆମେ ବର୍ତ୍ତମାନ ବିଧାୟକ କତିରେ, ବିଧାୟକ ବାବୁଙ୍କ କତିରେ ଟିକେ ଗୁହାରି କରିବୁ। ଆଉ
30 ବର୍ଷ ହେଲାଣି, ଆମ ଭାଇ ଆମ ଘରକୁ କେମିତି ଫେରିକି ଆସୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।